ତମେ ଜାଣିଛ, ମୁଁ ତାଙ୍କ ସହିତ ଏଠିକି ବୁଲିବାକୁ ଆସିଥିଲି ଆଉ ସିଏ ମତେ କହିଲେ ଚାଲ ଯିବା ମାର୍କେଟିଂ କରିବାକୁ। ମତେ ଏଠି ଛାଡ଼ିଦେଇ ବାହାରକୁ ଚାଲିଗଲେ। ହେଲେ ପଶୁଟା ମୋ ସହିତ।
You rascal!
ଦି ଜଣ ମତେ ମାରି ମାରି ଦଶଗୋଲା କରୁଥିଲେ।
ଏ ଅବସ୍ଥା କେମିତି ହେଇଛି? କଣ ହେଲା?
ମୋର କିଛି ଭୁଲ ନାହିଁ ବାବୁ। ମୁଁ ଏଇ ବାଟେ ଆସୁଥିଲି, ଏଇ ଧରିଥା।
ଏ ବଦମାସ!
ଓ ତୁ ମୋ ଆରତୀକୁ ବଦନାମ କରିବାକୁ ଚାହୁଁଛୁ? ଏ ଆରତୀ, ମୋ ଡେରି ହେଲାଣି, ଆସ ଯିବା।
ନା, ଆରତୀ କୁଆଡ଼େ ବି ଯିବନି। ଆରତୀ ବି ମୋ ସହିତ ଥାନାକୁ ଯାଇ ଏ ରାସ୍କେଲ ଏଫଆଇଆର କରିବ।
ଆରତୀ କେବେ ହେଲେ ସେ ଭୁଲ କରିବନି, କାରଣ ଗୋଟେ ମିଛ କଥା ଗୋଟେ ଝିଅ ନିଜେ ନିଜକୁ ବଦନାମ କରିବାକୁ ଚାହିଁବନି। ଓ ଆରତୀ, ତମେ କଣ କିଛି ବୁଝିପାରୁନ?
ତମ ନାଁ?
ମୋ ନାଁ ରାକେଶ ରାୟ।
ଏ ଆରତୀ ସହିତ ତମ ସମ୍ପର୍କ?
ମୁଁ ତାର ପ୍ରେମିକ। ଆମେ ଦୁହେଁ ଦୁହେଁକୁ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଏ ଆରତୀ, ମୁଁ ଡେରି ହେଲାଣି, ଯିବା ଆସ।
ଠିକ ଅଛି, ତୁ ଯାଇପାରିବୁ, ହେଲେ ତୁ ଗୋଟେ କଥା ମନେ ରଖ, ତୁ ତୋ ଅଜାଣତରେ କିଛି ଗୋଟେ ଭୁଲ କାମ କରିବା ପାଇଁ ଯାଉଛୁ। ଚାଲ, ଘରେ ଗଲେ ତୋ ସହିତ କଥା ହେବି।
ଏ ଗେଲୁ, ଆସ।
ବାବୁ, ହେଲେ ଇଏ ଥଇଥାନକୁ ମୁଁ କେବେ ଛାଡ଼ିବିନି ବାବୁ। ଇଏ ସେଦିନ ତମ ଘରେ ମତେ ମାଲ ମାରିଥିଲା, ଆଉ ଏଠି ମତେ ମାଲ ମାରିଛି। ଏକୁଟିଆ ପାଇଲେ ତା ମୁଣ୍ଡକୁ ବାଡ଼େଇ ଖତମ କରିଦେବି।
ଉଲ୍ଟା ପଦେ କିଛି କହିବ ତ ପରିସ୍ଥିତି ପୁରା ଭୟଙ୍କର ହେଇଯିବ। ଏ ହୁଡ଼ା, ଚୁପଚାପ ତୋ ବାଟରେ ଯା। ଏ ଶୁଣ, ଆବଶ୍ୟକ ପଡ଼ିଲେ ମତେ ଥାନା ଡାକିପାରେ। ତୁ ଆସ, ଦେଖା କରିବ। ଚାଲ। ଶକ୍ତି ବାବୁ, what do you mean?
ନାଇଁ, ମୁଁ କଣ କହୁଥିଲି କି ବୁଦ୍ଧିମାନ ଲୋକ କେବେ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବାକୁ ଚେଷ୍ଟା କରନ୍ତିନି। ଆକାଶ ବାବୁ।
ଶକ୍ତି ବାବୁ, ଯୋଉ କାଠ କଟାଳିକି କୁରାଡ଼ି ଧରିବାର କୌଶଳଟା ଜଣା ଥାଏ, ସେ କାଠ ଉପରେ ଗୋଡ଼ ରଖି କାଠ ହାଣିଲେ ବି କୁରାଡ଼ିର ଧାର ସେ ଗୋଡ଼କୁ ଟିକେ ବି ଛୁଇଁ ପାରେନି।
ଶୁଣନ୍ତୁ ଆକାଶ ବାବୁ, ବାରୁଦ ଗୋଦାମରେ ଛିଡ଼ା ହୋଇ କେହି କେବେ ଦୀପାବଳି ମନେଇବାର ବୋକାମି କରେନି।
ଆପଣ ଏ କଥା ଶୁଣି ରଖନ୍ତୁ ମିଷ୍ଟର ଶକ୍ତି ବାବୁ, ବୋମା ସହିତ ଖେଳୁଥିବା ଓସ୍ତାଦଟା ଦୀପାବଳି ମାନେ ଆପଣ ଠିକ ସେ ଜାଣିଥାଏ କୋଉଟା ବାରୁଦ ଗଦା, କୋଉଟା ବାଉଁଶ ଗଦା। Understand? I think you better understand.
ସେ କଥାଟାକୁ ମତେ ନ ବୁଝେଇ ବରଂ ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ ଆକାଶ ବାବୁ। ଆପଣଙ୍କ ଶାଶୁ, I mean Meenakshi madam, ଗହୀର ପାଣିର ମାଛ। ତାଙ୍କ ସହିତ ଆପଣ ଯୋଉ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି, ଆପଣ ଠକିଯିବେ।
କଣ କହିବାକୁ ଚାହାନ୍ତି ଆପଣ?
ମୀନାକ୍ଷୀ ମ୍ୟାଡାମ ଚାହିଁଲେ 5 ମିନିଟ ଭିତରେ ଆପଣ ଆପଣଙ୍କର ଅସ୍ତିତ୍ୱ ହରେଇବେ। ଆପଣଙ୍କର ଅତୀତର ପ୍ରେମିକା, ବର୍ତ୍ତମାନର ଧର୍ମ ପତ୍ନୀ, I mean Mona madam, ସିଏ ବି ଦରକାର ପଡ଼ିଲେ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାয়োଲେନ୍ସର କେସ୍ କରିବେ। ଆପଣଙ୍କର ଏ ବର୍ତ୍ତୁ ହେଇଯିବ, ଆପଣଙ୍କର ଚାକିରି ଯିବ, ଆପଣ ଜେଲ୍ ଯିବେ। ଆଉ ତାପରେ ଆପଣଙ୍କର ବାପା, I mean ଆପଣଙ୍କର ଜିଅନ୍ତା ଠାକୁର, ତାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛନ୍ତି ତ? ଆକାଶ ବାବୁ, what do you mean?
I mean to say, ସାପ ପିଲା ଯେତେବେଳେ ବିଷଧର ସାପକୁ ଧରି ସାପ ଖେଳିବା ପାଇଁ ବାହାରକୁ ବାହାରେ, ସେତେବେଳେ ସେଟା ବିଷ ଦାନ୍ତକୁ ପାରି ଦେଇଥାଏ। ଆଉ ଠିକ ସେମିତି ମୁଁ କିଛି ଷଡ଼ଯନ୍ତ୍ର ଶିକାର ହେବା ପୂର୍ବରୁ ମୋ ଡିପାର୍ଟମେଣ୍ଟ ସବୁ ଅଥରିଟିକୁ ଲିଖିତ ଆକାରରେ ଲେଖିକି ଦେଇ ଆସିଛି, ଯାହାଦ୍ୱାରା କି ମୀନାକ୍ଷୀ ମହାପାତ୍ର ଯେତେ ଚେଷ୍ଟା କଲେ ବି ୟା ଦେହରେ ଟିକେ ବି ଧୂଳି ଲଗେଇ ପାରିବେନି। Understand?
I think you better understand.
ଏ ଆକାଶ ବାବୁ,
ଦିନ ଗଣିବା ଆରମ୍ଭ କର। କୋଉ ଦିନ ତମ ପାଳି ପଡ଼ିବ ମନେ ଥାଏ ସେମିତି। I myself, Mister Inspector Akash, striker ଟିକେ ନିଆରା। ଇଏ କଥାରେ କିଛି କହେନି ଆଉ କାମରେ ସାଲିସ ବି କରେନି। Good bye.
Inspector ଆକାଶ, ତୋ ଭଳି ଖେଳାଳିଙ୍କ ସହିତ ଖେଳ ଖେଳିବାରେ ଟିକେ ମଜା ଥାଏ। ତୁ ଖାଲି ଅପେକ୍ଷା କର, କାହା ପାଳି କୋଉ ଦିନ ପଡୁଛି। ମୁଁ ବି ସେମିତି ଶାସ୍ତ୍ର ଚେସ୍ର ପାଳିରେ କୋଉ ଗୋଟିକୁ କୋଉ ଘରକୁ ନେଲେ ରାଜା ଆରେଷ୍ଟ ହବ, ସେ କୌଶଳଟା ବି ମତେ ବେଶ ଜଣା। Just wait, Akash, just wait.